ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ଆମ ସହିତ ସମ୍ବଲପୁରରୁ ମଧ୍ୟ ଯୋଡ଼ି ହେଇକି ଲଗାତାର ଭାବରେ ରହିଛନ୍ତି ସୁରେଶ ସାହୁ, ଯିଏକି ଜଣେ ପୋଲିସ କର୍ମଚାରୀ ମଧ୍ୟ ଥିଲେ। ତାଙ୍କର ଫ୍ରାଟର୍ନିଟି ପାଇଁ, ପୋଲିସ ଭାଇମାନଙ୍କ ପାଇଁ ସେ ରିପ୍ରେଜେଣ୍ଟ ବର୍ତ୍ତମାନ କରୁଛନ୍ତି, ପ୍ରତିନିଧି ସ୍ୱରୂପ ଆମ ସହିତ ବସିଛନ୍ତି ବର୍ତ୍ତମାନ। ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ କରୋନା ଯୋଦ୍ଧା ଯେତେବେଳେ କୁହାଯାଉଛି ଏବଂ ଆମେ ଶୁଣୁଥିଲେ ଡକ୍ଟର ଏବଂ ନର୍ସମାନଙ୍କର କଥା, ସେମାନେ ସିଧାସଳଖ ଯେମିତି ସଂସ୍ପର୍ଶରେ ଆସୁଛନ୍ତି, କୋଉଠି ନା କୋଉଠି ପୋଲିସ ଭାଇମାନେ ମଧ୍ୟ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି। ହୁଏତ ସେମାନଙ୍କ ପାଖରେ ପିପିଇ ନାହିଁ, କିନ୍ତୁ ମାସ୍କ ଅଛି ଏବଂ କରୋନା ପାଇଁ ପ୍ରୋଟେକ୍ଟ କରିବା ପାଇଁ ଗ୍ଲୋଭ୍ସ ଅଛି। ଇଏ ସବୁ ସହିତ ଆପଣ କେତେ ନିଜକୁ ଭାବନ୍ତି ଯେ ଆପଣ ସେ ଯେଉଁ ଡର ଭୟ ଏସବୁ ବାଦ ବି ଆପଣଙ୍କ କାମ, ଆପଣଙ୍କର ସେବାକୁ ଆଖି ଆଗରେ ରଖିକି ଏସବୁକୁ ପଛରେ ପକେଇକି ଆପଣମାନେ କାମ କରିପାରନ୍ତି? ଏବଂ ତାପରେ ଆମେ ଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିଛେ, ଅନେକ କରୋନା ଯୋଦ୍ଧା ବା ଆଗଧାଡ଼ିରେ ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ କରୋନାରେ ସଂକ୍ରମିତ ହେଇଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ବ୍ରହ୍ମପୁର କୁହନ୍ତୁ, ଅନେକ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ପ୍ରାଣ ବଳି ମଧ୍ୟ ଦେଇଛନ୍ତି। ଏସବୁ ସତ୍ତ୍ୱେ ବି ସେ ଉର୍ଜା, ସେ ଶକ୍ତି କୋଉଠି ପାଆନ୍ତି ଆପଣଙ୍କର ଯେଉଁ ପ୍ରକାର ରହିଛି ସେବା ମନୋଭାବକୁ ରଖିବା ପାଇଁ?
ଏଟା ଫିଲ୍ଡ ଡ୍ୟୁଟିରେ କ'ଣ ହେଉଛି, ଆପଣ ବ୍ୟାଙ୍କ ଡ୍ୟୁଟି ହଉ କିମ୍ବା ଆପଣଙ୍କର କୌଣସି ଲ ଆଣ୍ଡ ଡ୍ୟୁଟିରେ ହଉ, ଏଗୁଡ଼ାକୁ ଲୋକମାନଙ୍କୁ ନିଜକୁ ପେସେନ୍ସ ନେଇକରି ସବୁ କାମ କରିବାକୁ ପଡ଼ିବ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କରିବାକୁ ପଡ଼ିବ। ତା ବ୍ୟତୀତ ଆପଣଙ୍କର ଯେତେବେଳେ କ୍ରାଇମ୍ କ୍ରିମିନାଲରେ ଡିଲିଂ କରୁଛନ୍ତି, ସେମାନଙ୍କୁ ପ୍ରିକସନ୍ ନେଇକରି ଅପ୍ ଟୁ ଥାନା, ଥାନାରୁ ଇଣ୍ଟ୍ରୋଗେସନ୍, ଇଣ୍ଟ୍ରୋଗେସନ୍ରୁ ଆପଣ କୋର୍ଟ ପର୍ଯ୍ୟନ୍ତ ନେଇକରି ଯିବାକୁ ପଡ଼ିବ। ଆସିଲା ପରେ ଆମକୁ ସେଗୁଡ଼ାକୁ ସଫାସୁତୁରା ଆଉ ସାନିଟାଇଜେସନ୍ ଏସବୁ ଜିନିଷ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ବି ଗାଡ଼ି ମଟର ଏସବୁ ଜିନିଷ ଗୁଡ଼ାକର ଯେଉଁ ଡକୁମେଣ୍ଟ ଚେକ୍ କରୁଛୁ, ସେଗୁଡ଼ାକର ବି ସଂକ୍ରମିତ ହେବାର ସମ୍ଭାବନା ରହୁଛି। ଏଗୁଡ଼ୁ ସେଗୁଡ଼ାକୁ ପ୍ରିକସନ୍ ନେବାକୁ ହିଁ ପଡ଼ିବ।
ଆଜ୍ଞା, ତେଣୁ ଆପଣ ଜଣେ ପୋଲିସ କର୍ମଚାରୀ ହିସାବରେ, ପୂର୍ବତନ ପୋଲିସ କର୍ମଚାରୀ ପଛେ ହୁଅନ୍ତୁ, କିନ୍ତୁ ଆଜିର ଦିନରେ ଆମେ ଯେତେବେଳେ କରୋନା ସଂଗ୍ରାମୀମାନଙ୍କ କଥା କହୁଛେ, ସେମାନଙ୍କୁ ସଲାମ ଦେବା କଥା କହୁଛେ, ଆପଣ କ'ଣ ଆପଣଙ୍କ ତରଫରୁ ଆପଣ ସାଧାରଣ ଲୋକଙ୍କୁ କି ବାର୍ତ୍ତା ଦେବାକୁ ଚାହିଁବେ? ଏବଂ ଆଜି ଗୋଟେ ବଢ଼ିଆ ଅବସର, ସ୍ୱାଧୀନତା ସଂଗ୍ରାମ, ଆମେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତେଣୁ ଆମେ କରୋନାର ଭୟରୁ ନିଜକୁ ମୁକ୍ତ କରିବା ନା କରୋନା ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆମେ ଜାଣିନେ। ତେଣୁ ଆପଣ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କୋଉଥିରୁ ଆମେ ସ୍ୱାଧୀନତା ପାଇବା ଉଚିତ ଆଜିର ଦିନରେ? ସିଏ ଆମେ ଗୋଟେ ପ୍ରକାର ନିଜ ଭିତରେ ଗୋଟେ ପ୍ରକାର ଆମେ ସେ ପ୍ରତିଶ୍ରୁତିବଦ୍ଧ ହେବା ନିଜ ଭିତରେ ନିଜକୁ।
ଆମେ ଦେଶବାସୀଙ୍କ ପାଇଁ ଯେହେତୁ ଆମକୁ ଏଣ୍ଟ୍ରଷ୍ଟ କରାହେଇଛି ଏ ଜିନିଷ କାମ କରିବା ପାଇଁ, ପୋଲିସ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯେହେତୁ ଆମକୁ ଗୋଟେ ଏଣ୍ଟ୍ରଷ୍ଟ କରାହେଇଛି ଦେଶବାସୀ ପାଇଁ ଆମେ କାମ କରିବା ପାଇଁ, ଆମେ ଏଟା ନିଜର ସ୍ୱଇଚ୍ଛାରେ ହିଁ କରିବାକୁ ପଡ଼ିବ। ଆମେ ହିଁ ତାହେଲେ ଠିକ୍ ହିସାବରେ ଆମେ ଜିତିପାରିବା।
ନିଶ୍ଚିତ ଭାବରେ। ଏବଂ ଡକ୍ଟର ଗୀତାଞ୍ଜଳି ସାହୁ, ଆପଣଙ୍କର ବି ମତାମତ ନେଇଯିବି ଯେ ଅନେକ କିଛି କଥା କୁହେ, ଆପଣ ମଧ୍ୟ ପରିବାର ନେଇକି ରହୁଥିବେ, ଯେତେବେଳେ କାମ ସାରିକି ଯାଉଥିବେ ଆପଣଙ୍କ ଭିତରେ ବି ସେ ଭୟ ରହୁଥିବ ଯେ ମୋର ପଛେ ମୁଁ ସଂକ୍ରମିତ ହୁଏ କିନ୍ତୁ ମୋ ପରିବାର ଲୋକଙ୍କୁ ମୁଁ ବଞ୍ଚେଇ ପାରେ। ଇଏ ସମସ୍ତଙ୍କ ଭିତରେ ରହୁଥିବ। ଆମେମାନେ ଯେତେବେଳେ କାମ କରୁ ଏତେ ଭିତରେ ଆମମାନଙ୍କ ଭିତରେ ବି ସେତିକି ଏକ୍ସପୋଜର ଆମେ ହଉ, ଆମ ଭିତରେ ବି ଭୟ ରହେ, ଆମେ ହଉ କିନ୍ତୁ ଆମ ପରିବାର ଏଥିରୁ ଦୂରରେ ରହନ୍ତୁ। ଏଥିନେଇକି ଆପଣ କ'ଣ କରନ୍ତି ଏବଂ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ସବୁ କୋଭିଡ଼ ୱାରିୟରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଖାଲି କେବଳ ଆମେ ଡକ୍ଟର ଆଉ ନର୍ସ ନୁହନ୍ତି, ଆମର ସବୁ ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀମାନେ ହୁଅନ୍ତୁ, ସୋସିଆଲ ମିଡ଼ିଆକୁ ତ ନିଶ୍ଚିତ ଭାବରେ ସବୁ from anganwadi worker to driver ହଉ ଆମ୍ବୁଲାନ୍ସର, ସମସ୍ତେ ହେଉଛନ୍ତି କୋଭିଡ଼ ୱାରିୟର। ଆଉ ସେତିକି ଜନସାଧାରଣଙ୍କର ମାନେ ସହଯୋଗ ଆମ ସହିତ ରହିଛି, ତ ସେଇଥିପାଇଁ ଆମେ ଏଇସବୁ କାମରେ ଆଗକୁ ଆଗକୁ ବଢ଼ି ଚାଲିଛେ ଆଉ ଆମେ ନିଶ୍ଚୟ ଜିତିବା ମଧ୍ୟ। ଆଉ ଯେହେତୁ ଆପଣ ଯାହା ପଚାରିଲେ କି ମୁଁ କେମିତି ମୋର ଘରେ ଯାଇକରି କ'ଣ କରେ, ମୋତେ ନିଶ୍ଚିନ୍ତ ଭାବରେ ବହୁତ ଡର ଲାଗେ କି ମୁଁ ଆସେ, ହଁ ଠିକ୍ ଅଛି, ତାପରେ ସରିଲା ପରେ ମୁଁ ଯାଇକରି ଆଗ ଟିକେ ବାଥ୍ ନିଏ, ତାପରେ ଯାଇକି ଘରେ ଟିକେ ଟିକେ ସେପାରେଟ୍ ଟିକେ ରୁହେ, ସମସ୍ତଙ୍କୁ ଟିକେ ଦୂରେଇକି ରୁହେ। ତାପରେ ଆଉ ସବୁବେଳେ ସେ ଯେମିତିକି ଆମେ କହୁଛେ କି ଆମର ଖାଦ୍ୟଟା ସେତିକି ନ୍ୟୁଟ୍ରିସନ୍ ଯେତିକି ସେତିକି ମିନେରାଲ୍ ଯୁକ୍ତ ନୁହେଁ, ସେଥିପାଇଁ ଆମେ ଭିଟାମିନ୍ ସି, ଯେମିତିକି ଭିଟାମିନ୍ ସି ହଉ କିମ୍ବା କ୍ୟାଲସିୟମ୍ ହଉ, ସେଇ ସବୁ ଜିନିଷ ଟିକେ ମୁଁ ଖାଏ। ଆଉ ଯେମିତି କାଢ଼ା ହଉ କିମ୍ବା ହାଲକା ଗରମ ପାଣି, ଯେଉଁ ଉଷୁମ ପାଣି, ସେଇଟା ପିଆପିଇ କରେ ମୁଁ। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରୁ। କିଛି କାମ କରିବା ଆଗରୁ କିମ୍ବା ଘରୁ ବାହାରିବା ଆଗରୁ ହଉ କିମ୍ବା ଘରେ ପଶିବା ପରେ ମଧ୍ୟ ହାତକୁ ବାରମ୍ବାର ସାନିଟାଇଜ୍ କରୁ। ପୁରା ଭଲସେ ବାଥ୍ ନେଇକି ଧୁଆଧୁଇ ହେଇକି ହିଁ ଯାଇକି ଘରେ କିଛି ଜିନିଷ ଆମେ କରୁ। ଆଉ ଲୋକଙ୍କୁ ସେତିକି ସଚେତନ କରେଇବି କି କୁଆଡ଼େ ଘରୁ ବାହାରିବା ପୂର୍ବରୁ ଆପଣ କ୍ଲିନ୍ ହେଇକି ହାତ ୱାଶ୍ କରିକି ଯାଆନ୍ତୁ। ଆଉ ଫେରିଲା ପରେ ମଧ୍ୟ ସବୁ ସେଇ ଯାହା ବି ଆପଣଙ୍କ ହାତ ହଉ କିମ୍ବା ଯାହା ବି ଆପଣ ଟଚ୍ କରିକି ଯେଉଁ ଜାଗାରେ ଆସିଛନ୍ତି, ସବୁ ଟିକେ କ୍ଲିନ୍ କରନ୍ତୁ। ଆଉ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। କାହା ସାଙ୍ଗେ ବି କଥା ହେଲେ ଟିକେ ଆପଣ ଗ୍ୟାପ୍ ଦେଇକି କଥା ହୁଅନ୍ତୁ। ଆଉ ଯଦି ଆପଣଙ୍କୁ କିଛି ସିମ୍ପଟମ୍ସ ବି ଲାଗୁଛି, ଥଣ୍ଡା, କାଶ, ଜ୍ୱର କିଛି ବି, ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।
ଇଏ ବଢ଼ିଆ କଥା କହିଲେ ଏବଂ ଏଇ ଯେଉଁ ଭୟର କଥା କହିଲେ, ତା ଭିତରେ ବି କୋଉଠି ନା କୋଉଠି ଭୟ ଲାଗିଯାଉଥିବ, କୋଉଠି ମୁଁ ପୁରା କ୍ଲିନ୍ ହେଇଗଲି ତ। ଇଏ ତ ଗୋଟେ ବଡ଼ ଜିନିଷ, କିନ୍ତୁ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି ଗୋଟେ ବହୁତ ବଡ଼ ଜିନିଷ। ମୁଁ ଯେମିତି ଟିକେ ଆଗରୁ କହୁଥିଲି ନା, ଗୋଟେ ନୂଆ ଅତିଥିକୁ ଦୁନିଆ ଭିତରକୁ ଆଣୁଛନ୍ତି ଆପଣ ଏବଂ ଗୋଟେ ମାଆଟା କେତେ ଭଲରେ ରହିବ। ଏବେ ଆମେ ଯେମିତି ଗତକାଲି ମଧ୍ୟ ଆମେ ଗୋଟେ ବଢ଼ିଆ ଖବର ଆସିଥିଲା ଯେ କୋଭିଡ ସଂକ୍ରମିତ ମାଆମାନଙ୍କ ପାଖରୁ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି, ତା ଭିତରେ ଅଧିକାଂଶ ଭଲ ମାନେ ସୁସ୍ଥ ଭାବରେ ଜନ୍ମ ହେଉଛନ୍ତି ବିନା କରୋନାରେ। ତେଣୁ ଏକୁ ନେଇକି ଇଏ ଭିତରେ କେତେ ପ୍ରିକସନ୍ ଆମକୁ ନେବାକୁ ପଡ଼େ, ଗୋଟେ ଯେତେବେଳେ ନର୍ମାଲ ଡେଲିଭରି ହେଉଛି ବା ସିଜରିଆନ୍ ସେକ୍ସନ୍ ହଉ, କି କି ପ୍ରିକସନ୍ ନିଅନ୍ତି ଏବଂ ଯେମିତି ଛୁଆଟାକୁ ନ ହଉ ବୋଲି ଇନଫେକ୍ସନ୍ କ'ଣ ନିଆଯାଏ ପ୍ରକୃତରେ ଆପଣମାନଙ୍କର କାମ ଭିତରେ?
ଦେଖନ୍ତୁ, ଯେତେବେଳେ ଆମେ ନର୍ମାଲ ଡେଲିଭରି ଗୋଟେ କରୁଛୁ, ଆମେ ଚାହିଁବା ସେ ରୁମ୍ଟା ପୁରା ଆଇସୋଲେଟେଡ୍ ହେଇକି ଥାଉ, ସେ ଲେବର ଟେବୁଲ ଥିବ ଆଉ ସେଥିରେ ମିନିମମ୍ରୁ ମିନିମମ୍ ଲୋକ ଏକ୍ସପୋଜ ହୁଅନ୍ତୁ।
ହୁଁ ହୁଁ ହୁଁ
ଆଉ ଯେତିକି ବି ଯେଉଁ ଜଣେ ଦୁଇ ଜଣ ଷ୍ଟାଫ୍ ନର୍ସ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ କି ଯିଏ ଆସିଷ୍ଟ କରୁଥିବ, ସେତିକି ଜଣ ମିନିମମ୍ ରହିକି ବାକି ସମସ୍ତେ ବାହାରେ ରହିବା ଦରକାର।
ହୁଁ
ଆଉ ସେତିକି ଜଣ ପୁରା ପ୍ରିକସନ୍ ନେବେ, ପିପିଇ ପିନ୍ଧିବେ, ଫେସ୍ ସିଲ୍ଡ ଲଗେଇବେ, ମାସ୍କ ପିନ୍ଧିବେ, ଡବଲ ଗ୍ଲୋଭ୍ସ ୟୁଜ୍ କରିବେ, ଫୁଟୱେର୍ ପିନ୍ଧିବେ, ଏଇସବୁ କରିବେ।
ହୁଁ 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 ହୁଁ
ତାକୁ ଛାଡ଼ିକିରି ସେ ଦିଦିମାନଙ୍କୁ ବି କହିବେ କି ଦିଦିମାନେ, ଆପଣ ଏଇଟା କରନ୍ତୁ ଆଉ ମିନିମମ୍ ଲୋକ ଏକ୍ସପୋଜର ହୁଅନ୍ତୁ। ଆଉ ସେଇ ଯେଉଁ ପେସେଣ୍ଟ ଯାହାର ଡେଲିଭରି ହେବ, ତାକୁ ବି ଆମେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଦେଇଛୁ, ସିଏ ବି ମାସ୍କ ପିନ୍ଧିବା ଦରକାର।
ହୁଁ
ଆଉ ତା ସହିତ ଆମକୁ ଡେଲିଭରି ଟାଇମ୍ରେ ଯେହେତୁ ଆମେ ମା ଆଉ ଛୁଆ ଦୁଇ ଜଣଙ୍କୁ ଡିଲ୍ କରୁଛେ, ଆମେ କେବଳ ଖାଲି ଗାଇନୋକୋଲୋଜିଷ୍ଟ କି ଅବଷ୍ଟେଟ୍ରିସିଆନ୍ ହେଇଗଲେ ହେଇଯିବନି, ଆମ ସହିତ ସେଇଠି ଆମକୁ ଆନାସ୍ଥେସିଓଲୋଜିଷ୍ଟ ମାନଙ୍କର ବି ହେଲ୍ପ ଦରକାର। ଆଉ ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ନା, ତ ଆମକୁ ପେଡ଼ିଆଟ୍ରିକ୍ ଡକ୍ଟର ମାନଙ୍କର ବି ସାହାଯ୍ୟ ଦରକାର।
ହୁଁ
ତ ବେବି ରିସିଭ୍ କରିବା ପାଇଁ ଯେଉଁମାନେ ଆସିବେ, ସେମାନଙ୍କୁ ବି, ସେମାନେ ବି ସେମିତି ପିପିଇ ପିନ୍ଧିକି ସବୁ ପ୍ରୋଟେକ୍ସନ୍ ନେଇକି ରହୁଛନ୍ତି।
ନିହାତି
ଆଉ ଯେଉଁଠି ନର୍ମାଲ ଡେଲିଭରି ଆମକୁ ଲାଗୁଛି ହେଇଯିବ, ତ ସେଇଠି କରିଦେଉଛୁ, କିନ୍ତୁ ଯେଉଁଠି ଅସୁବିଧା ଲାଗିଲା ସେଇଠି ଆମକୁ ଏମର୍ଜେନ୍ସିରେ ଆନାସ୍ଥେସିଆ ବାଲାଙ୍କୁ ମାନେ ଡକିବା ପାଇଁ ପଡ଼ୁଛି।
ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ବଡ଼ ଜିନିଷ କହିଲେ। ଏବଂ ମ୍ୟାଡ଼ାମ୍ ପ୍ରିୟତମା, ଆପଣଙ୍କଠୁ ବି ଆପଣଙ୍କର ଟିକେ ଏଇ ସମ୍ପର୍କରେ ନେଇଯିବି ଗୋଟେ ଚୁମ୍ବକରେ, ମୋ ପାଖରେ ବହୁତ କମ୍ ସମୟ ଅଛି, କିନ୍ତୁ ଆପଣଙ୍କର ଅନୁଭୂତି ଏମିତି ସମୟରେ।
ହଁ, ଏଇ ଟାଇମ୍ରେ ମୁଁ ବି ତ ମୁଁ ଯେ ଷ୍ଟାଫ୍ ନର୍ସ ହିସାବରେ ମୁଁ ଏ ଗାଇନିକ୍ର ବି ଡ୍ୟୁଟି କରିଛି। ଆମେ ବି ପଜିଟିଭ୍ କେସ୍ରେ ଆମେ ବି ସେଇ PPE N95 mask ପିନ୍ଧିକି ଆଉ ଫେସିଲ୍ ପିନ୍ଧିଲା ମାନେ ଫଗ୍ ହେଇଯାଏ, ଦେଖାଯାଏନି। ସେଇ ସିଚୁଏସନ୍ରେ ଆମକୁ ସେମିତି ହିଁ ମାନେ କ୍ଲିଅର୍ କରିକି ପୁଣି ଥରେ ତାକୁ ଦେଖି ଏମିତି ମାନେ ତଳକୁ ମୁହଁ କରି ଦେଖିକି ପୁଣି କେସ୍ ବି ଆସିଷ୍ଟ କରିବା ପାଇଁ ପଡ଼େ।
ହୁଁ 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 ହୁଁ
ସେଇ ଟାଇମ୍ରେ ବହୁତ କ୍ରିଟିକାଲ୍ ଟାଇମ୍, ଯେଉଁଟାକି ବେବି ଆଉଟ୍ ଟାଇମ୍ଟା ସବୁଠାରୁ ବହୁତ ବଡ଼ କ୍ରିଟିକାଲ୍। କିନ୍ତୁ ସେଇଟାର ମାନେ କଷ୍ଟ ହେଲେ ବି ଆମକୁ ଫେସିଲ୍ ପିନ୍ଧିକି କଷ୍ଟ ହୁଏ, ତଥାପି ଆମକୁ ମାନେ ସେ ବେବିଟାକୁ ସେଭ୍ କରିବାକୁ ପଡ଼ିବ।
ନିଶ୍ଚିତ ସେଇଥିରେ କରିବାକୁ ପଡ଼ିବ। ଏବଂ ଇଏ ନେଇକି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଯେତେ ସଲାମ କଲେ ବି କମ୍। ଏବଂ ଶ୍ରୀଯୁକ୍ତ ସୁରେଶ ସାହୁ, ଆପଣଙ୍କର ଶେଷ ମତାମତ ଖୁବ୍ ଚୁମ୍ବକରେ।
ଆମକୁ ଲୋକମାନଙ୍କୁ ସଚେତନ କରେଇକରି ଆମେ ଯଦି ଠିକ୍ ହିସାବରେ କାମ କରିବା, 2-4 ମାସ ହେଇଗଲାଣି, ଆଉ ମାସେ 2 ମାସ ଭିତରେ ଆମେ ଅନୁମାନ କରୁଛୁ ଆମେ ସେଟାକୁ ସଂକ୍ରମଣରୁ ଆମେ ରୋକିପାରିବା। ମୁଁ ଏଣୁକରି ଆମର ପୋଲିସ ଭାଇମାନଙ୍କୁ, ଡକ୍ଟର, ନର୍ସ ଓ ସଫେଇ କର୍ମଚାରୀଙ୍କୁ ଆହ୍ୱାନ ଦେଉଛି ଯେ ନିଜର କାମରେ ନିଜେ ଭଲ ଭାବେ କାମ କରାଇ, ସଚେତନ କରାଇ ଆମେ କରୋନାକୁ ହରାଇ ପାରିବା।
ନିହାତି ଠିକ୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ସାହୁ ଆମ ସହିତ ଥିଲେ ସମ୍ବଲପୁରରୁ। ଡକ୍ଟର ଗୀତାଞ୍ଜଳି ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସହିତ ପ୍ରିୟତମା ନାୟକ ମଧ୍ୟ ଥିଲେ, ଯିଏକି ଜଣେ ନର୍ସ, ସେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ସବୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ଗୋଟେ ଆଇଡ଼ିଆ ଆସିଯାଇଥିବ ଏଇଥିପାଇଁ ଆମେମାନେ କିଭଳି ଭାବରେ ଏମାନଙ୍କୁ ସେବା ଯୋଦ୍ଧା ଭାବରେ ଅଭିହିତ କରୁଛେ, କାହିଁକି ଏମାନଙ୍କୁ କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ଭାବରେ ଆମେ ସେତିକି ସଲାମ କରିବାକୁ ପଛଉନେ। ଏବଂ ଇଏ ରହିବ, ବାରମ୍ବାର ରହିବ। ଏବଂ 74ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା।